ୱାଙ୍ଖଡେ ଷ୍ଟାଡିୟମରେ ଅନୁଷ୍ଠିତ ରୋମାଞ୍ଚକର ମ୍ୟାଚ୍ ନମ୍ବର 69ରେ ଏମ୍ଆଇ ବନାମ ଆର୍ଆର୍ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ରାଜସ୍ଥାନ ରୟାଲ୍ସ ଏମ୍ଆଇ ବିପକ୍ଷରେ 30 ରନରେ ବିଜୟ ହାସଲ କରି ପ୍ଲେ ଅଫ୍ରେ ନିଜ ଚତୁର୍ଥ ସ୍ଥାନ ପକ୍କା କରିଛି। ରାଜସ୍ଥାନ ଶେଷ ଓଭରଗୁଡ଼ିକରେ ଶେଷ କ୍ରମର ବ୍ୟାଟରଙ୍କ ଗୁରୁତ୍ୱପୂର୍ଣ୍ଣ ରନ୍ ମାଧ୍ୟମରେ 205 ରନ୍ର ବିଶାଳ ଟାର୍ଗେଟ ଛିଡ଼ା କରିଥିଲା ଏମ୍ଆଇ ଆଗରେ, ଯାହାକୁ ରକ୍ଷା କରି ଜୋଫ୍ରା ଆର୍ଚର ତାଙ୍କ ଘାତକ ବୋଲିଂରେ ମୁମ୍ବାଇ ରନ୍ ଚେଜ୍କୁ ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ କରିଥିଲେ। ଆର୍ଚର ତାଙ୍କ ସ୍ପେଲରେ ତିନୋଟି ୱିକେଟ୍ ନେବା ସହ ମାତ୍ର 17 ରନ୍ ଦେଇଥିଲେ, ଯାହା ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। ତେବେ ଏମ୍ଆଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଏମ୍ଆଇର ପ୍ରାରମ୍ଭିକ ବୋଲରମାନେ ପ୍ରାରମ୍ଭିକ ଆକ୍ରମଣ କରିଥିଲେ, ଯାହା ଆର୍ଆର୍ ଉପରେ ପ୍ରବଳ ଚାପ ସୃଷ୍ଟି କରିଥିଲା। Will Jacks ଜୟସ୍ୱାଲଙ୍କୁ ଆଉଟ୍ କରିଥିଲେ। ଜୟସ୍ୱାଲ 17 ବଲରେ 27 ରନ୍ର ପାରି ଖେଳିଥିଲେ। ପରେ ଦୀପକ ଚହର ସୂର୍ଯ୍ୟବଂଶୀଙ୍କୁ ହଟାଇଥିଲେ। ଦୁର୍ଭାଗ୍ୟବଶତଃ ସୂର୍ଯ୍ୟବଂଶୀଙ୍କ ଏମ୍ଆଇ ବିପକ୍ଷରେ ବ୍ୟାଟ୍ଟି ଚାଲିନଥିଲା। ସେ ମାତ୍ର 4 ରନ୍ କରିଥିଲେ ଏବଂ ପରେ ଏମ୍ ଗଜନଫର ପାୱାର ପ୍ଲେର ଶେଷରେ ଅଧିନାୟକ ରିୟାନ ପରାଗଙ୍କ ୱିକେଟ୍ ନେଇଥିଲେ। ପରାଗ 14 ରନ୍ରେ ଆଉଟ୍ ହୋଇଥିଲେ। ପାୱାର ପ୍ଲେ ଭିତରେ ଦଳ 54 ରନ୍ କରିଥିଲା। ଉପର ଅର୍ଡର ପତନ ପରେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଇନିଂସକୁ ପୁନରୁଦ୍ଧାର କରିଥିଲେ, ଯେଉଁଥିରେ ଧ୍ରୁବ ଜୁରେଲ ଏବଂ ଦାସୁନ ସନାକା 45 ରନ୍ର ସ୍ଥିର ଭାଗିଦାରୀ ଗଠନ କରିଥିଲେ। ଅଧା ବାଟରେ ସ୍କୋରକୁ 94ରେ ପହଞ୍ଚାଇଥିଲେ। ଜୁରେଲ ଦ୍ରୁତ 26 ବଲରେ 38 ରନ୍ କରିଥିଲେ, ଯେତେବେଳେ କି ସାନାକା 15 ବଲରେ 29 ରନ୍ର ଯୋଗଦାନ ଦେଇଥିଲେ। ଲୋୟର ଅର୍ଡରରେ ଜୋଫ୍ରା ଆର୍ଚର ମାତ୍ର 15 ବଲରେ 32 ରନ୍ କରି ପ୍ରତି ଆକ୍ରମଣର ନେତୃତ୍ୱ ନେଇଥିଲେ ଏବଂ ସମସ୍ତଙ୍କୁ ଚମକାଇ ଦେଇଥିଲେ। ତେବେ ଶେଷରେ ରବୀନ୍ଦ୍ର ଜାଡେଜା 19 ରନ୍ ଏବଂ ନାନ୍ଦ୍ରେ ବର୍ଗର 10 ରନ୍ କରିଥିଲେ ଏବଂ 206 ରନ୍ର ବିଶାଳ ଟାର୍ଗେଟ ଛିଡ଼ା କରିଥିଲେ ଏମ୍ଆଇ ଆଗରେ, ଯାହାକୁ ପିଛା କରିବାରେ ବିଫଳ ହୋଇଥିଲା ଏମ୍ଆଇ। ତେବେ ଦ୍ୱିତୀୟ ଇନିଂସରେ ଏମ୍ଆଇ ପାୱାର ପ୍ଲେ ଭିତରେ ଚାରୋଟି ୱିକେଟ୍ ହରାଇବା ସହ 49 ରନ୍ କରିଥିଲା। ଆର୍ଆର୍ ପେସର ଜୋଫ୍ରା ଆର୍ଚର ପାୱାର ପ୍ଲେରେ ନିଜ ଘାତକ ବୋଲିଂରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଚଟକାଇଥିଲେ, ଯେଉଁଥିରେ ସେ ରୋହିତ ଶର୍ମା ଏବଂ ନମନ ଧୀରଙ୍କୁ ଆଉଟ୍ କରିଥିଲେ। ପରେ ରିୟାନ ରିକଲ୍ଟନ ଏବଂ ତିଲକ ବର୍ମାଙ୍କ ମଧ୍ୟ ୱିକେଟ୍ ପଡ଼ିଥିଲା। ଉଭୟ ପ୍ରାରମ୍ଭିକ ପର୍ଯ୍ୟାୟରେ ରନ୍ ଯୋଡ଼ିବାକୁ ଯାଇ ଆଉଟ୍ ହୋଇଥିଲେ। ରିକଲ୍ଟନ 12 ରନ୍ କରିଥିଲେ, ଯେତେବେଳେ କି ତିଲକ ମାତ୍ର 3 ରନ୍ ହିଁ ଯୋଡ଼ିଥିଲେ। ଉପର ଅର୍ଡର ୱିକେଟ୍ ଯିବା ପରେ ସୂର୍ଯ୍ୟକୁମାର ଏବଂ will Jacks ମଧ୍ୟଭାଗରେ ଧୂଆଁଧାର ବ୍ୟାଟିଂ କରିଥିଲେ। ଉଭୟ ମଧ୍ୟରେ 63 ରନ୍ର ପାର୍ଟନରସିପ୍ ହୋଇଥିଲା। ଦଳ 12 ଓଭରରେ 100 ରନ୍ ଅତିକ୍ରମ କରିଥିଲା। ଏତିକି ବେଳେ will Jacks out ହୋଇଗଲେ ୟଶ ପୁଞ୍ଜାଙ୍କ ହାତରୁ। Will Jacks 18 ବଲରେ 33 ରନ୍ର ପାରି ଖେଳିଥିଲେ। ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କ୍ରିଜ୍କୁ ଆସିଥିଲେ ଏବଂ ନିଜ ବ୍ୟାଟ୍ରୁ ଚୌକା ଛକାର ବର୍ଷା କରିଥିଲେ। ସୂର୍ଯ୍ୟା ଏବଂ ପାଣ୍ଡ୍ୟାଙ୍କ 48 ରନ୍ର ପାର୍ଟନରସିପ୍ ହୋଇଥିଲା। ଏଣିକି ପାଣ୍ଡ୍ୟା ଜୋଫ୍ରାଙ୍କ ବଲରେ ସଟ୍ ମାରିବାକୁ ଯାଇ ନାନ୍ଦ୍ରେ ବର୍ଗରଙ୍କ ହାତରୁ କ୍ୟାଚ୍ ଆଉଟ୍ ହୋଇଗଲେ। ହାର୍ଦ୍ଦିକ ପାଣ୍ଡ୍ୟା 15 ବଲରେ 34 ରନ୍ କରିଥିଲେ। ତେବେ ହାର୍ଦ୍ଦିକଙ୍କ ଆଉଟ୍ ହେବା ପରେ ଧଡ଼ାଧଡ଼ ୱିକେଟ୍ ପଡ଼ି ଚାଲିଥିଲା, ଯେଉଁଥିରେ ସେଟ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ମଧ୍ୟ ଆଉଟ୍ ହୋଇଥିଲେ। ସେ 42 ବଲରେ 60 ରନ୍ର ବିସ୍ଫୋରକ ପାରି ଖେଳିଥିଲେ, ଯେଉଁଥିରେ ସେ ଚାରୋଟି ଛକା, ତିନୋଟି ଚୌକା ମାରିଥିଲେ। ତେବେ ଆର୍ଆର୍ ବୋଲରଙ୍କ ଘାତକ ବୋଲିଂରେ ଏମ୍ଆଇ 75 ରନ୍ରେ ସୀମିତ ରହିଥିଲା ଏବଂ ମ୍ୟାଚ୍ଟିକୁ ହରାଇଥିଲା।